ହରିୟାଣାରେ କୃଷକ ଆନ୍ଦୋଳନ ସ୍ଥଳରେ ମାଡ଼ିଗଲା ଟ୍ରକ୍। 3 ମହିଳା ଚାଷୀଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର। ଟ୍ରେନ୍ ଧରିବାକୁ ବାହାଦୁରଗଡ଼ ଷ୍ଟେସନରେ ଅଟୋକୁ ଅପେକ୍ଷା କରିଥିବା ବେଳେ ଦୁର୍ଘଟଣା, ଡ୍ରାଇଭର ଫେରାର। ମନୀଷ ହତ୍ୟା ମାମଲା ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘର ଓ ବ୍ୟବସାୟ ପ୍ରତିଷ୍ଠାନରେ ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର ସରକାରୀ ବାସଭବନ, ସାଉଥ ସିଟି ବାର୍ ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍। ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ। କଳାହାଣ୍ଡିରେ ପୁଣି ଭାଙ୍ଗିଲା ଇନ୍ଦ୍ରାବତୀର ମୁଖ୍ୟ କେନାଲ। କଲମପୁର ବ୍ଲକ ପାଜେନ ଗାଁ ନିକଟରେ 10 ଫୁଟର ଘାଇ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ରକ୍ଷଣାବେକ୍ଷଣ ଅଭାବରୁ କେନାଲ ଭାଙ୍ଗିଥିବା ଚାଷୀଙ୍କ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ମାତିଛି ହାତୀ ଦନ୍ତା ହାତୀ। ତାରପୁର ପାଖରେ ବୁଲୁଛି, କରୁଛି ଫସଲ ନଷ୍ଟ। ଘଉଡ଼ାଇବାରେ ଲାଗିଛି ବନ ବିଭାଗ। କଟକ ପାରାଦୀପ ରାସ୍ତା ଜାମ୍। ଗତକାଲି ଡେରାବିଶରେ ବୃଦ୍ଧଙ୍କୁ ଦଳି ମାରି ଦେଇଥିଲା ହାତୀ। ପୁଣି ବଢ଼ିଲା କରୋନା ସଂକ୍ରମଣ। 19ଟି ରାଜ୍ୟରେ ଗ୍ରାଫ ଉପରମୁହାଁ। 24 ଘଣ୍ଟାରେ 16,000ରୁ ଅଧିକ ଆକ୍ରାନ୍ତ, 733 ମୃତ। ମହାରାଷ୍ଟ୍ର ଗୃହମନ୍ତ୍ରୀ ପଜିଟିଭ। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ର, ତେଲେଙ୍ଗାନାରେ ନୂଆ ଭାରିଏଣ୍ଟକୁ ନେଇ ଚିନ୍ତା। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 35 ଓ ଡିଜେଲ 39 ପଇସା ବୃଦ୍ଧି। ରାଜଧାନୀ ଦିଲ୍ଲୀରେ 108 ଟଙ୍କା 29, ଭୁବନେଶ୍ୱରରେ 109 ଟଙ୍କା ପାର ପେଟ୍ରୋଲ ଦର। ଲଗାତାର ବୃଦ୍ଧିକୁ ନେଇ ଖାଉଟିଙ୍କ ଅସନ୍ତୋଷ। ଏବଂ ମମିତା ମେହେର ହତ୍ୟା ମାମଲା, ବଲାଙ୍ଗୀର ଝରିଣ ଗାଁରେ ପୀଡ଼ିତାଙ୍କ ପରିବାରକୁ ଭେଟିଲା କଂଗ୍ରେସର କେନ୍ଦ୍ରୀୟ ଟିମ୍। ଘଟଣାସ୍ଥଳକୁ ଯାଇ କରିବେ ସ୍ଥିତି ଅନୁଧ୍ୟାନ। ସେପଟେ ମମିତାକୁ ନ୍ୟାୟ ଦାବିରେ ବିଜେପିର 12 ଘଣ୍ଟିଆ ସୋନପୁର ନୂଆପଡ଼ା ବନ୍ଦ।